ପରିବେଶ ସୁରକ୍ଷା ଲକ୍ଷ୍ୟରେ ମା ପାଇଁ ଗଛଟିଏ। ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖମୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶଙ୍ଖମୁର ଗ୍ରାମଠାରେ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜରିଆରେ ବୃକ୍ଷରୋପଣ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ କରିବାର କାରଣ ହେଉଛି, ବର୍ତ୍ତମାନ ସମୟରେ ଯେଉଁ ପରିମାଣରେ କଳକାରଖାନା ଗଢ଼ି ଉଠୁଛି ଏବଂ ଅମ୍ଳଜାନର ପରିମାଣ କମ୍ ହେଉଥିବା ଦେଖାଦେଉଛି, ତେଣୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ଅମ୍ଳଜାନର ଅଭାବ ନ ହେଉ। ତେଣୁ ପ୍ରତି ଗାଁରେ ଏହିଭଳି ପ୍ରତ୍ୟେକ ମାଆମାନଙ୍କ ମାଧ୍ୟମରେ ଗଛ ଲଗାଇବା ପାଇଁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏହି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ଶଙ୍ଖମୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଦେହୁରୀ ଓ ସମିତି ସଭ୍ୟ ଲଳିତ ମୋହନ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପାଲଲହଡ଼ା ଖମାରୁ ମଣିଭଦ୍ର ବିଶ୍ୱାଳଙ୍କ report, dreams rider news. Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।